+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ପଢ଼ିବା ଇକୋନୋମିକ୍ସର କୋଶ୍ଚିନ୍ ଆଜି ଆଲୋଚନା କରିବା। ଏକ୍ସପେକ୍ଟେଡ଼ MCQ with answer ଉପରେ କୋଶ୍ଚିନ୍ ଆଲୋଚନା କରିବା। ଦେଖିବା, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। +2 ବୋର୍ଡ଼ ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ଆମେ ଶୀଘ୍ର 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 ଦିନକୁ ତିନୋଟି ଚାରୋଟି କ୍ଲାସ୍ କରିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ତୁମେମାନେ ଜଏନ୍ ହେଇକି କ୍ଲାସ୍ଟାକୁ ଆଟେଣ୍ଡ କରିଦେବ। ଆଉ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଦ୍ରବ୍ୟ ବିଭେଦୀକରଣ କେଉଁ ପ୍ରକାର ବଜାରର ଏକ ପ୍ରମୁଖ ବୈଶିଷ୍ଟ୍ୟ? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଶୁଦ୍ଧ ପ୍ରତିଯୋଗିତା, ଏକାଧିମୂଳକ ପ୍ରତିଯୋଗିତା। 1 ନମ୍ବର କ'ଣ ହେଇଯିବ? ଡି ହେଇଯିବ, ଏକାଧିକାର ମୂଳକ ପ୍ରତିଯୋଗିତା। ଦେଖିନିଅ, 2 ନମ୍ବରକୁ ଯିବା। କେଉଁ 2 ନମ୍ବର ଦେଇଛି ଯେ, 2 ନମ୍ବର ଦେଇଛି କ'ଣ ନା, କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଶୁଦ୍ଧ ପ୍ରତିଯୋଗିତା, ଏକାଧିମୂଳକ ପ୍ରତିଯୋଗିତା। ପିଲେ, ସେଇ ଆନ୍ସର୍ ହେଇଯିବ, ଅପସନ୍ ସେଇ ଡି ହେଇଯିବ। ଯାହା ଥିଲା ସେଥିରେ ସେଠି ଏଠି ବି ସେଇଆ ରହିଯାଇଛି। ଦେଖିବା 3 ନମ୍ବର, କେଉଁ ବଜାରର ବ୍ୟବସ୍ଥାରେ ଅଳ୍ପ ସଂଖ୍ୟକ କ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଶୁଦ୍ଧ ପ୍ରତିଯୋଗିତା, ଅଳ୍ପାଧିକାର। କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଅଳ୍ପାଧିକାର। ପିଲେ, ଇକୋନୋମିକ୍ସ କୋଶ୍ଚିନ୍ ଆଜି ଆଲୋଚନା କରୁଛେ +2 ବୋର୍ଡ଼ ଏକ୍ଜାମ୍ ପାଇଁ। 4 ନମ୍ବର, କେଉଁ ବଜାର ବ୍ୟବସ୍ଥାରେ ଦ୍ରବ୍ୟର ଦର ନିର୍ଦ୍ଧାରଣ ଅପେକ୍ଷାକୃତ ଅଧିକତର? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଶୁଦ୍ଧ ପ୍ରତିଯୋଗିତା, ଅଳ୍ପାଧିକାର। 4 ନମ୍ବର କ'ଣ ହେଇଯିବ? ଅଳ୍ପାଧିକାର। 5 ନମ୍ବର ହୋଇଯାଉଛି କୋଶ୍ଚିନ୍। ଚାଲ, 5 ନମ୍ବର ଦେଇଛି, କେଉଁ ପ୍ରକାର ବଜାରରେ ପ୍ରତିଷ୍ଠାନର ହାରାହାରି ଆୟ ଓ ପ୍ରାନ୍ତୀୟ ଆୟ ସମାନ? ଏକାଧିକାର, ଅଳ୍ପାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାରମୂଳକ ପ୍ରତିଯୋଗିତା। 5 ନମ୍ବର କ'ଣ ହେଇଯିବ? ପୂର୍ଣ୍ଣ ପ୍ରତିଯୋଗିତା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନିଅ, 6 ନମ୍ବରକୁ ଚାଲ ଯିବା। କେଉଁ ସମୟ ମଧ୍ୟରେ ଯୋଗାଣ ପରିବର୍ତ୍ତିତ ହୋଇପାରେ ନାହିଁ? ଦୀର୍ଘକାଳ, ସ୍ୱଳ୍ପକାଳ, ବଜାର କାଳ, ଅତୀବ ଦୀର୍ଘକାଳ। 6 ନମ୍ବର ବଜାର କାଳ ହେଇଯିବ। 6 ନମ୍ବର କ'ଣ ହେଇଯିବ? ବଜାର କାଳ ପିଲେ। 7 ନମ୍ବର, କେଉଁ ସମୟ ମଧ୍ୟରେ ବର୍ଦ୍ଧିତ ଚାହିଦାକୁ ମେଣ୍ଟାଇବା ପାଇଁ ଯୋଗାଣ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି କରିବାକୁ ସମ୍ଭବପର ହୋଇଥାଏ? ଦୀର୍ଘକାଳ, ସ୍ୱଳ୍ପକାଳ, ବଜାର କାଳ, ଅତୀବ ଦୀର୍ଘକାଳ। 7 ନମ୍ବର କ'ଣ ହେଇଯିବ? ଦୀର୍ଘକାଳ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର ଦେଇଛି କ'ଣ? କେଉଁ ବଜାରରେ ପ୍ରତିଦ୍ୱନ୍ଦ୍ୱିତାର ସମ୍ପୂର୍ଣ୍ଣ ଅଭାବ ଥାଏ? ଅଳ୍ପାଧିକାର ବଜାର, ଏକାଧିକାର, ଶୁଦ୍ଧ ପ୍ରତିଯୋଗିତା, ଏକାଧିକାରମୂଳକ ପ୍ରତିଯୋଗିତା। 8 ନମ୍ବର କ'ଣ ଯିବ? ଏକାଧିକାର, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ? Option B. ଯିବା 9 ନମ୍ବରକୁ। 9 ନମ୍ବର ଦେଇଛି, କେଉଁ ପ୍ରକାର ବଜାରରେ ଦ୍ରବ୍ୟଗୁଡ଼ିକ ସମ୍ପୂର୍ଣ୍ଣ ବିକଳ୍ପ ଅଟନ୍ତି? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ସ୍ୱଳ୍ପାଧିକାର, ଅପୂର୍ଣ୍ଣ ପ୍ରତିଯୋଗିତା। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏକାଧିକାର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର ଦେଖ। 10 ନମ୍ବର, ଉତ୍ପାଦିତ ଦ୍ରବ୍ୟର ଦର ଉପରେ ଅନିୟନ୍ତ୍ରଣ କେଉଁ ପ୍ରତିଯୋଗିତା କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତା, ଶୁଦ୍ଧ ପ୍ରତିଯୋଗିତା, ଏକାଧିକାର, ଏକାଧିକାରମୂଳକ ପ୍ରତିଯୋଗିତା। ପିଲେ, 10 ନମ୍ବର ହେଇଯିବ ଶୁଦ୍ଧ ପ୍ରତିଯୋଗିତା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରକୁ 11 ନମ୍ବର ପିଲେ, ନିମ୍ନଲିଖିତ କେଉଁ ଗୁଡ଼ିକ ଏକାଧିକାର ମୂଳକ ପ୍ରତିଯୋଗିତାର ପ୍ରମୁଖ ବୈଶିଷ୍ଟ୍ୟ? ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା, ଦ୍ରବ୍ୟର ବିଭେଦୀକରଣ, ଉଭୟ ଏ ଓ ବି, ଉପରୋକ୍ତ କେଉଁଟି ନୁହେଁ। 11 ନମ୍ବର କ'ଣ ହେଇଯିବ? ଉଭୟ ଏ ଓ ବି, ମିନ୍ସ ଅପସନ୍ ଏ ଠିକ୍, ଅପସନ୍ ବି ବି ଠିକ୍। 12 ନମ୍ବରକୁ ଯିବା। ଦାନ୍ତ ଘଷା ପେଷ୍ଟ, ଦାନ୍ତ ଘଷା ବ୍ରସ୍, ଗାଧୋଇବା ସାବୁନ ଆଦି କେଉଁ ପ୍ରକାର ବଜାରର ଦ୍ରବ୍ୟ ଅଟନ୍ତି? ପୂର୍ଣ୍ଣ ପ୍ରତିଯୋଗିତା, ଶୁଦ୍ଧ ପ୍ରତିଯୋଗିତା, ଏକାଧିକମୂଳକ ପ୍ରତିଯୋଗିତା, ଅଳ୍ପାଧିକାର। 12 ନମ୍ବର କ'ଣ ହେଇଯିବ? ସି ହେଇଯିବ। କ'ଣ? ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 13 ନମ୍ବର। 13 ନମ୍ବର, ଯେଉଁଠାରେ ଦ୍ରବ୍ୟର ମାତ୍ର ଅଳ୍ପ ସଂଖ୍ୟକ ପ୍ରତିଯୋଗୀ ବିକ୍ରେତା ଥାଆନ୍ତି, ସେ ପ୍ରକାର ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଏକାଧିକାର, ଏକାଧିକାର ମୂଳକ, ଅଳ୍ପାଧିକାର ବା କତିପୟ ବିକ୍ରେତା, ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର। 13 ନମ୍ବର କ'ଣ ହେଇଯିବ? ଅଳ୍ପାଧିକାର ବା କତିପୟ ବିକ୍ରେତା। ଅପସନ୍ କ'ଣ ହେଇଯିବ କୁହ କେଉଁଟା? ମୁଁ ରାଉଣ୍ଡ କଲି ସି। 14 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାରେ ଦ୍ରବ୍ୟର ଯେଉଁ ଦରରେ ଏହାର ଚାହିଦାର ପରିମାଣ ଓ ଯୋଗାଣ ପରିମାଣ ସମାନ ହୁଏ, ସେହି ଦରକୁ କ'ଣ କୁହାଯାଏ? ସେହି ଦରକୁ କ'ଣ କୁହାଯାଏ ପିଲେ? ବଜାର ଦର କୁହାଯାଏ, ସନ୍ତୁଳନ ଦର କୁହାଯାଏ, ନା ବଜାର ଯୋଗାଣ କୁହାଯାଏ, ନା କେଉଁଠି ବି ନୁହେଁ କୁହାଯାଏ? 14 ନମ୍ବର କ'ଣ ହେବ? ସନ୍ତୁଳନ ଦର କୁହାଯାଏ।
ଯିବା 15 ନମ୍ବରକୁ ପିଲେ। ଯଦି ପ୍ରଚଳିତ ଦର ସନ୍ତୁଳନ ଦରଠାରୁ କମ୍ ହୁଏ, ଦ୍ରବ୍ୟର ଚାହିଦା ଏହାର ଯୋଗାଣ ଠାରୁ କ'ଣ ହୋଇଥାଏ? କମ୍ ହୋଇଥାଏ, ଅଧିକ ହୋଇଥାଏ, ସ୍ଥିର ରହେ, ସମାନ ରହେ। 15 ନମ୍ବର କ'ଣ ହେଇଯିବ? ଅଧିକ ହୋଇଥାଏ। ଯିବା 16 ନମ୍ବରକୁ। କେଉଁ ଦ୍ରବ୍ୟର ସ୍ୱାଭାବିକ ଦର ଥାଏ? ଅର୍ଥନୈତିକ ଦ୍ରବ୍ୟ, ସ୍ୱାଭାବିକ ଦ୍ରବ୍ୟ, ପୂର୍ଣ୍ଣ ଉତ୍ପାଦନକ୍ଷମ ଦ୍ରବ୍ୟ, ଉପରୋକ୍ତ କେଉଁଟି ନୁହେଁ। 16 ନମ୍ବର କ'ଣ ହେଇଯିବ? ପୁନଃ ଉତ୍ପାଦନକ୍ଷମ ଦ୍ରବ୍ୟ। ଯିବା 17 ନମ୍ବରକୁ। ଯୋଗାଣ ଓ ଚାହିଦାର ସ୍ୱଳ୍ପକାଳୀନ ଅସ୍ଥାୟୀ ସନ୍ତୁଳନର ଦ୍ରବ୍ୟ କେଉଁ ଦର ନିର୍ଦ୍ଧାରଣ କରାଯାଏ? ସନ୍ତୁଳନ ଦର, ବଜାର ଦର, ସ୍ୱାଭାବିକ ଦର, ଉପରୋକ୍ତ କେଉଁଠି ନୁହେଁ। 17 ନମ୍ବର କ'ଣ ହେଇଯିବ? ବଜାର ଦର ପିଲେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବଜାର ଦର। 18 ନମ୍ବର, ଦୀର୍ଘକାଳୀନ ଚାହିଦା ଓ ଯୋଗାଣର ସନ୍ତୁଳନ ଦ୍ରବ୍ୟରୁ କେଉଁ ଦର ନିର୍ଦ୍ଧାରଣ କରାଯାଏ? ସନ୍ତୁଳନ ଦର, ବଜାର ଦର, ସ୍ୱାଭାବିକ ଦର, ଉପରୋକ୍ତ କେଉଁଟି ନୁହେଁ। 18 ନମ୍ବର କ'ଣ ହେଇଯିବ? ସ୍ୱାଭାବିକ ଦର। କ'ଣ ହେଇଯିବ? ସ୍ୱାଭାବିକ ଦର, ସି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର କ'ଣ ହେଇଯିବ ଦେଖ। ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଏକାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। 19 ନମ୍ବର କ'ଣ ହେବ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯିବା 20 ନମ୍ବରକୁ। 20 ନମ୍ବର ଦେଇଛି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଚାହିଦା ରେଖା ଡ୍ୟାସ୍ ଆନୁଭୂମିକ ହୋଇଥାଏ, ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ। 20 ନମ୍ବର କ'ଣ ହେଇଯିବ? ଆନୁଭୂମିକ ହୋଇଥାଏ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯିବା 21 ନମ୍ବରକୁ। 21 ନମ୍ବର ଦେଇଛି ଯେ କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। 21 ନମ୍ବର ଦେଇଛି କ'ଣ? ଅଳ୍ପାଧିକାର ବଜାର, ମିନ୍ସ ଅପସନ୍ କ'ଣ? ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ଯିବା 22 ନମ୍ବରକୁ ପିଲେ। 22 ନମ୍ବର ଦେଇଛି କେତେ କ'ଣ ଦେଇଛି ନା, ଆନ୍ତଃନିର୍ଭରଶୀଳତା କେଉଁ ବଜାରର ପ୍ରମୁଖ ବୈଶିଷ୍ଟ୍ୟ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। 22 ନମ୍ବର ଅଳ୍ପାଧିକାର ବଜାର ଅଛି, ସେଇ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ? Option C. 23 number ପିଲେ, କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? କେଉଁ ବଜାରରେ ମାତ୍ର ଜଣେ ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାରୀ ବଜାର, ଅଳ୍ପାଧିକାର ବଜାର, ଏକାଧିକାର ପ୍ରତିଯୋଗିତାମୂଳକ ବଜାର। 23 ନମ୍ବର ହେଉଛି ଏକାଧିକାରୀ ବଜାର। 23 ନମ୍ବର ହେଇଯିବ ଅପସନ୍ ଏ। 24 ନମ୍ବର ପିଲେ, ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି? ସ୍ୱାଭାବିକ ଦାମ, ଅସ୍ୱାଭାବିକ ଦାମ, ସନ୍ତୁଳିତ ଦାମ, ବାସ୍ତବ ଦାମ। 24 ନମ୍ବର କ'ଣ? ସନ୍ତୁଳିତ ଦାମ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଚାଲ ଯିବା 25 ନମ୍ବରକୁ। ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର ହ୍ରାସ ପାଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ, ନିର୍ଣ୍ଣୟ ଅସମ୍ଭବ ହୁଏ। 25 ନମ୍ବର କ'ଣ? ବୃଦ୍ଧି ପାଏ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୃଦ୍ଧି ପାଏ। ଯିବା 26 ନମ୍ବରକୁ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ, କୌଣସିଟି ନୁହେଁ। 26 ନମ୍ବର କ'ଣ ହେଇଯିବ ନା ବଜାର କାଳ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବଜାର କାଳ। ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ 36 ନମ୍ବର, ଦୀର୍ଘକାଳୀନ ଦାମ ହେଉଛି ଡ୍ୟାସ୍? ବଜାର ଦାମ, ବାସ୍ତବ ଦାମ, ସ୍ୱାଭାବିକ ଦାମ, କୌଣସି ନୁହେଁ। କ'ଣ? ସ୍ୱାଭାବିକ ଦାମ ହେଉଛି ଦୀର୍ଘକାଳୀନ ଦାମ।